ଜୟ ଜଗନ୍ନାଥ, welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଦିନଟି କେମିତି କଟୁଛି ଦେଖିବା ବର୍ତ୍ତମାନ। ତ ବର୍ତ୍ତମାନ ଏବେ ମୁଁ ଉଠିକି ତ ଧାନ ଶୋଇଛି ଘରେ। ତ ଚାଲନ୍ତୁ ଦେଖିବା। ଧନ ଶୋଇଛି ଘରେ, ତ ବର୍ତ୍ତମାନ ସେ ଶୋଇଥାଉ, ତ ଡାକିବାନି, ଡିଷ୍ଟର୍ବ କରିବାନି। ବର୍ତ୍ତମାନ ଧନ ଶୋଇଛି ଘରେ। ତ ବର୍ତ୍ତମାନ ଯିବା ଆମେ ଛାତ ଉପରେ। ଛାତ ଉପରେ ଦେଖିବା ସେଠି ଗୋଗୋ ଆଉ ଝିଅ। ତ ଏପଟେ ଦେଖନ୍ତୁ, ଗୁଗୁ ଏବଂ ଝିଅ ସେଠି କାମରେ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଗୁଗୁ ଏଠି ଖେଳୁଛି। ଗୁଗୁ, ତ ଦେଖନ୍ତୁ, ଗୁଗୁ ଛାତ ଉପରେ ପଳେଇ ଆସି, ତାର ସକାଳୁ ପଳେଇ ଆସୁଛି ଛାତ ଉପରେ ଆସି ଏଠି ଖରା ଖାଉଛି। ଏବେ କନିଆର ଫୁଲ ତୋଳିକି ଆଣିଛି। ତ ଏଠି ଦେଖନ୍ତୁ, ଆମର ଏଠି ଢେର ସାରା ଫୁଲ ଫୁଟୁଛି। ତ ସେଠି ଆପଣମାନେ ଦେଖିପାରୁଥିବେ ସବୁ।
ଅଳିଆ ଧୂଳି ନାଗିଲାଣି ହାତରେ, ଦେଖି ଦେଖ ତ, ମୁହଁରେ ବି ନାଗିଲାଣି ଧୂଳି। ଦେଖ ଦେଖ, କେତେ ନାଗିଲାଣି ଦେଖ।
ତ ଏଠି ଗୁଗୁ ଏଠି ଦେଖନ୍ତୁ। ଗୁଗୁ, ପଳେଇଆ। ହୁଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ କି ତ ଏଠି ଆମର ଶାଗ ଯେଉଁ ଲଗା ହେଇଥିଲା, ଶାଗ ତ ନେଇଯାଇଛୁ। ତ ବର୍ତ୍ତମାନ ନେକ୍ସଟ ଫେର ୟା ପରେ ଲଗାଯିବ। ତ ସେଥିପାଇଁ ଆମେ ବନେଇ ଦେଇଛୁ ବେଡ଼ଟା। ତ ମଞ୍ଜି ଆସିବ, ମଞ୍ଜି ଆସିଲା ପରେ ଏଠି ଲଗାଯିବ। ତ ଏଠି ଦେଖନ୍ତୁ, ଢେର ସାରା ଏଠି ଆମର ଲଗେଇଥିଲେ ଗେଣ୍ଡୁ ଗଛ। ଗେଣ୍ଡୁ ଗଛ ତ ଫୁଲ ଗୋଟେ ହେଲାନି, ତ ସେଥିପାଇଁ ଆମେ ଗଛ ଗୁଡ଼ା ସବୁ ତାକୁ ଉପାଡ଼ି ଦେଇଛୁ। ତ ଏଠି ଗୋଟେ କେମିତି ରହିଯାଇଛି ଗଛ, ତାପରେ କି ସେ ଫୁଲ ତ ହେଉନାହିଁ, ଖାଲି ରହିଛି ଏମିତି। ଆଉ ଗୁଗୁ ଆସିଥିଲା ସେ ଏଠି ବୁଲିବା ପାଇଁ।
ଆଜି।
ତ ବର୍ତ୍ତମାନ ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ସିଡ଼ିରେ ଗୁଗୁ ଓହ୍ଲେଇ ଓହ୍ଲେଇ ଯାଉଛି। ଦେଖନ୍ତୁ।
ପଡ଼ିବୁ ଧୀରେ।
ଛୋଟ ପିଲାଟା କେମିତି ଓହ୍ଲେଇ ପାରୁନି। ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ଛାତ ଉପରୁ। ଧୁଡ଼ୁ ଯାଇଥିଲା ଉପରକୁ।
ଭାଇ ଭାଇ ଭାଇ।
ଦେଖିବେ ଗାଇସ୍, ବର୍ତ୍ତମାନ ଆମେ ଖାଇବା ଚାଲିଛି ଏଠି। ତ ଏଠି ଦେଖନ୍ତୁ, ଢେର ସାରା ଆଇଟମ୍ ସବୁ ରହିଛି। ଟମାଟୋ, ସେଠି ଆଳୁ ଚକଟା, ଏଠି ଘୁଗୁନି ଅଛି, ତରକାରୀ, ପୁରୀ, ସେଠି ଭାତ, ଜଳଖିଆ, ସବୁ ପ୍ରକାର ଏଠି ଅଛି ଆଇଟମ୍। ବର୍ତ୍ତମାନ ବୋଉ, ପୁଅ, ଝିଅ ଆମ ଘରେ ବସିକି ଖାଇବୁ ଏଠି। ଦେଖିବା ଚାଲନ୍ତୁ, ଆମର ଅଙ୍ଗନବାଡ଼ିରେ କ'ଣ ସବୁ ହେଉଛି।
ଦ୍ୱିତୀୟରେ।
ତ ଏଠି ଢେର ସାରା ପିଲା ପଢୁଛି। ଗୋଗୋ ବି ଏଠି ପଢୁଛି। ଗୋଗୋ, ପାଠ ପଢୁଛୁ? ତ ଫ୍ରେଣ୍ଡସ୍, ଆପଣ ଦେଖିଲେ କି ଗୋଟେ ଆର୍ଟ ବନା ଚାଲିଥିଲା। ତ ଏଠି ରହିଛି।
ଏଇଟା ବାଦଲ ଭାଇ ବନେଇଛନ୍ତି, ବହୁତ ସୁନ୍ଦର ହେଇଛି, ପୁରା ଆମ ଅଙ୍ଗନବାଡି ଭଳିଆ ଦେଖାଯାଉଛି।
ତ ଢେର ସାରା ପିଲା ବି ସବୁ ପଢିଛନ୍ତି ଏଠି। ଦେଖନ୍ତୁ, ଏଠି ମାଛ ଧରା ହେଇକି ଆସିଥିଲା, ଚୁନା ମାଛ।
ଯାହା ଗୋଟେ।
ଚୁନା ମାଛ ଏଠି ବିଲରୁ ଆସିଥିଲା ଧରା ହେଇକି। ତ ବୋଉ ଏଠି ମାଛ କାଢୁଛି। ଏପଟରେ ଦୀପକ, ଧନ ଆଉ ଝିଅ ବସିକି ମୋବାଇଲ ଦେଖୁଛନ୍ତି। ସବୁ କ'ଣ ଦେଖୁଛନ୍ତି? ତ ଫ୍ରେଣ୍ଡସ୍, ୟୁଟ୍ୟୁବରେ କ୍ରାଫ୍ଟ ସବୁ ଦେଖୁଛନ୍ତି, ସବୁ ଆର୍ଟ କରିବା ପାଇଁ।
କ୍ରାଫ୍ଟ ଦେଖୁଛୁ କ୍ରାଫ୍ଟ। ଏଇଟା ମୋ କଥା ଦେଇଛି।
ଦୀପକ ଟିକେ ଆସିଲା। ଦୀପକ ବଲ୍ ଖେଳି ଖେଳି ପଳେଇ ଆସିଛି।
ନା ଭାବେ କାଲି।
ଆପଣମାନେ ଦେଖନ୍ତୁ, ଆମର ଯେ ଜେଜେବାପା ଅଛନ୍ତି ଯେ ବର୍ତ୍ତମାନ ଆଉ ଗୋଟେ ଜେଜେ ଆସି ତାଙ୍କୁ ଟିକେ ସେଭିଂ କରୁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇ ଜଣଙ୍କର ଏଜ୍ ସେମ୍। ବର୍ତ୍ତମାନ ଏଠି ଜେଜେଙ୍କର ଏଠି ବ୍ଲଡ଼ ବାହାରି ପଡ଼ିଲାଣି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭାଇ ଖାଉଛି ତାଳ ଗଜା ଆଉ ଦୀପକ ତାକୁ ଖୋଲିକି ଦଉଛି। ଚାଲନ୍ତୁ ଦେଖିବା ପୁଅ କ'ଣ କରୁଛି। ପୁଅ ଏଠି କ୍ରାଫ୍ଟ କରୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କରିଦେଇଛି। ବୋଉ ତାକୁ ଖୋଇ ଦେଉଛି ତାଳ ଗଜା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କ୍ରାଫ୍ଟ ହେଇଛି। କାର୍ଡ଼ବୋର୍ଡ଼ ଆଉ ଅଠା ଦେଇକି କେତେ ସୁନ୍ଦର ଭାବରେ ବନେଇଛି ଦେଖନ୍ତୁ। ଆହୁରି କିଛି ଜିନିଷ ବନେଇବାର ଅଛି, କାହିଁକିନା ଆମକୁ ଅଙ୍ଗନବାଡ଼ିରୁ ଅର୍ଡ଼ର ଆସିଥିଲା କି କିଛି କ୍ରାଫ୍ଟ ବନେଇ ପିଲାମାନଙ୍କୁ ଦେବା ପାଇଁ। ଦେଖନ୍ତୁ, ତା ପାଇଁ କେତେ ସାରା ଜିନିଷ ସବୁ, କଲର୍, ସ୍କେଚ୍ ପେନ୍, ପେନସିଲ୍, ଏଇଟା ହେଉଛି ତୁଳି ଆଉ ଏଇଟା କ୍ରାଫ୍ଟ ପେପର୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଝିଅ ଏଠି ବନଉଛି ଛେନାରେ ଆଜି ଗୋଟେ ଆଇଟମ୍ ବନଉଛି। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଛେନାର ହାତରେ ସବୁ ଛେନା ତିଆରି କରୁଛି। ତ ଏଠି ଏବେ ଟମାଟୋ ସବୁ କାଟିକି ରଖିଛି।
ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୋଟଳ ରହିଛି, ଆଳୁ ସିଝା ଯାଉଛି ଆଉ ଛେନାଟାକୁ ଆମର ଏମିତି ଏମିତି ହାତରେ ତାକୁ ଚକଟିକି ଗୋଲ ଗୋଲ କରାଯାଉଛି, କାହିଁକିନା ଆଜି ଗୋଟେ ନୂଆ ରେସିପି ହବାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁ ସିଝା ହେଇଯାଇଛି।
ଦୋକାନରେ କ'ଣ କରିବନି ଦେଖେନି। ତ ଫ୍ରେଣ୍ଡ, ଦେଖନ୍ତୁ, ଦୀପକ କେତେ ଢେର ସାରା ଚୁମ୍ବକ ରଖିଛି। ତ କେତେ ବଢ଼ିଆ ଭାବରେ ସବୁ ଚୁମ୍ବକ ଦେଖନ୍ତୁ, ୟାକୁ ଏମିତି ଅଲଗା କରିଦେବେ ସବୁ, ଏମିତି ଅଲଗା କରିଦେବେ, ସବୁ ଯୋଡ଼ି ଯାଉଛି। ତ ଏଠି ଏବେ ଝିଅ ଏଠି କାଟି ଦେଇକି ଯାଇଛି ଆଉ ଆମ ଧନ ଏଠି ସବୁ କ୍ରାଫ୍ଟ କରୁଛି। ଏଠି ଦୀପକ ଆସି ଟିକେ ହେଲ୍ପ କରୁଛି।
ଛେନା ବଲ୍ ଗୁଡ଼ିକ ରେଡି ହେଇଯାଇଛି। ତାକୁ ଆମେ ତେଲଟାକୁ ଗରମ କରିକି ଏବେ ତେଲ, ସରି, ଛେନା ବଲ୍ ଗୁଡ଼ାକ ସବୁ ଛାଣିବା ଆଉ ତାପରେ ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଗୋଟେ ବଲ୍ ପଡ଼ିଯାଇଛି। ତା ପାଖକୁ ଆଉ କିଛି ବଲ୍ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ତ ଛେନା ହେଇସାରିଲା ପରେ ଆମର ଏଇ ପୋଟଳ ଗୁଡ଼ାକୁ ଛଣାଯିବ, ତାପରେ ମସଲା ଦେଇକି ତରକାରୀ କରାଯିବ।
ତ ଏଠି ଏମିତି ତାକୁ ଅଧିକା ଟିକେ ଜାଳ ହେଇଯାଇଥିଲା, ତ ସାଇଡ଼୍ରେ ଆଣିକି ତାକୁ ଏବେଳେ କଢ଼ା ଯାଉଛି।